ପରିବେଶ ବଞ୍ଚିଲେ ଜଗତ ବଞ୍ଚିବ। ଓଡ଼ିଶାରେ ଜଳବାୟୁ ପରିବର୍ତ୍ତନର ଏହି ଘଡ଼ିସନ୍ଧି କାଳ ହେଉଛି ଯୁବପିଢ଼ିର ଏକ ଆହ୍ୱାନ। ଗତ କିଛି ବର୍ଷ ହେଲା ପାଣିପାଗ ଜନିତ ପରିବର୍ତ୍ତନରେ କଷ୍ଟ ଭୋଗୁଥିବା ମାନବ ସମାଜକୁ ସୁରକ୍ଷା ଦେବାରେ ଯୁବପିଢ଼ି ଆଗେଇ ଆସିବାରେ ଆବଶ୍ୟକତା ରହିଛି ବୋଲି ଉତ୍କଳ ସ୍ୱାଭିମାନ ମଞ୍ଚର କାର୍ଯ୍ୟନିର୍ବାହୀ ସଦସ୍ୟ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ମିଶ୍ର ମତବ୍ୟକ୍ତ କରିଛନ୍ତି। ଶୁକ୍ରବାର ଗଞ୍ଜାମ ବିକାଶ ମଞ୍ଚ ଶେରଗଡ଼ ବ୍ଲକ ପକ୍ଷରୁ ଜାତୀୟ ଯୁବ ଦିବସ ପାଳନ ଅବସରରେ ଯୋଗଦେଇ ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି ଯେ, ଓଡ଼ିଶାର ସୁଦୀର୍ଘ ବେଳାଭୂମିରେ ସବୁଦିନ ମରୁଥିବା କଇଁଚଙ୍କ ଏଭଳି ଅବସ୍ଥା ଦେଖି ଯୁବପିଢ଼ି ନିଷ୍କ୍ରିୟ। ସଭାରେ ଅଂଶଗ୍ରହଣ କରିଥିବା ଅନ୍ୟତମ ଅତିଥି ମଧ୍ୟ ମୁଖ୍ୟ ବକ୍ତା ଭାବେ ସୁରଧି ସାବତ, ଗଞ୍ଜାମ ବିକାଶ ମଞ୍ଚର ସମ୍ପାଦକ ବରୁଣ କୁମାର ପାଢ଼ୀ, ଆଇଏସ୍ଆରଡିର ସଦସ୍ୟ ପ୍ରକାଶ ଚନ୍ଦ୍ର ଦାସ, ଗଞ୍ଜାମ ବିକାଶ ମଞ୍ଚର ଯୁଗ୍ମ ସମ୍ପାଦକ ଅବସରପ୍ରାପ୍ତ ସିଆରପିସି ଅଶୋକ କୁମାର ପାତ୍ର ପ୍ରମୁଖ ଯୋଗଦେଇ ଓଡ଼ିଶା ତଥା ଦେଶକୁ ସୁରକ୍ଷା ଦେବା, ବିକାଶ ଧାରାରେ ନିଜକୁ ଯୋଡ଼ିବା ଓ କାହା ଉପରେ ନିର୍ଭର ନ କରି ଆତ୍ମନିର୍ଭରଶୀଳ ହେବା ଏବଂ ସ୍ୱାମୀ ବିବେକାନନ୍ଦଙ୍କ ନୀତି ଆଦର୍ଶକୁ ପାଥେୟ କରି ଆଜିର ଦିନରେ ବାଟ ଚାଲିବା ପାଇଁ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଥିଲେ। ଗଞ୍ଜାମ ବିକାଶ ମଞ୍ଚ ଶେରଗଡ଼ ଶାଖାର ସକ୍ରିୟ କର୍ମକର୍ତ୍ତାଙ୍କ ପୌରୋହିତ୍ୟରେ ଏକ ମଶାଲ ଶୋଭାଯାତ୍ରା ଶେରଗଡ଼ ଜଗନ୍ନାଥ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରିଥିଲେ। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇ ଅତିଥିମାନେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଡମ୍ବରୁଧର ବେହେରାଙ୍କ ସହିତ ବହୁ ଯୁବକ ସହଯୋଗ କରିଥିଲେ। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.